ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ଆମେ ତଖତପୁର ଯେଉଁ ଆସିଛି, ସେଠି ମେଢ଼ ହେଇଛି ବାରିପଦା, ଆମର ମୟୂରଭଞ୍ଜର ବାରିପଦା ଯେଉଁ ତଖତପୁରରେ ଯେଉଁ ମେଢ଼ଟା ହେଇଛି ଆଦିବାସୀ କଲଚର, ତ ବହୁତ ବଢ଼ିଆ ସଜାସଜି ହେଇଛି। ଆମେ ଏବେ ବର୍ତ୍ତମାନ ଭିତରକୁ ଯିବା। ଲାଇଟ୍ର ପୁରା ଡେକୋରେସନ୍ ଭଲ ହେଇଛି। ଏ ଦେଖିପାରୁଥିବେ ଆପଣମାନେ, ଯେଉଁ ଲାଇଟ୍ର ସଜାସଜ୍ଜା ହେଇଛି, ଆଦିବାସୀ ଯେଉଁ କଲଚର, ଯେଉଁ ଆମର ପତ୍ର, ତାଳପତ୍ର କାହିଁ ସେଗୁଡ଼ାରେ ସବୁ ଛନ୍ଦାଛନ୍ଦି ହେଇକି କରାହେଇଛି। ଆଉ ଦେଖିପାରୁଥିବେ, ଏଗୁଡ଼ା ଦେଖନ୍ତୁ ଆପଣଙ୍କ ଲାଇଟ୍ ଫାଇଟ୍ ଦେଇ ଛତୁ ସେ ଟାଇପ୍ର କରାହେଇଛି। ବ୍ୟାକଗ୍ରାଉଣ୍ଡ ପୁରା ବଢ଼ିଆ ଦେଖାଯାଉଛି। ଆପଣମାନେ ବି ବହୁତ ଆନନ୍ଦିତ ହେବେ, ଖୁସି ହେବେ ଦେଖିକି। ନିଶ୍ଚୟ ଆପଣମାନେ ବି ବୁଲିବାକୁ ଆସିବେ, ଭଲ ହେଇଛି। ଦୁର୍ଗା ମା ବି ଭିତରେ ଅଛନ୍ତି। ତ ଦେଖିବା ପାଇଁ ଧୀରେ ଧୀରେ ଆମେ ଯାଉଛୁ ଭିତରକୁ। ବହୁତ ଭିଡ଼ ହେଉଛି, ଗରମ ବି ଲାଗୁଛି। ଆଉ ଆମେ ତ ବାଟ ବଣା ହେଇଯାଇଥିଲା, ଆମେ ସିଧା ପଳଉଥିଲେ। ତ ଏପଟେ ଦୁର୍ଗା ମା ଅଛନ୍ତି, ଆମେ ଏପଟେ ଯିବୁ। ତାକୁ ଦେଖିପାରୁଥିବେ ଗାଈ ମାନେ। ଦେଖନ୍ତୁ, ଏ ଆମେ ଭିତରେ ଏଣ୍ଟ୍ରି କରିବା। ଏହାର ବ୍ୟାକଗ୍ରାଉଣ୍ଡ ପୁରା ଏତେ ବଢ଼ିଆ ହେଇଛି, ପୁରା ଆମେ ଦେଖିକି ପୁରା ପ୍ରଲୋଭିତ ହେଇଗଲେ, ଆନନ୍ଦିତ ହେଇଗଲେ। ଦେଖନ୍ତୁ, ବଢ଼ିଆ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। କେବେ ଗୋଟେ ଆସୁନ୍। ଏ ଆମର ତ ଏବେ ସପ୍ତାହେ 2 ସପ୍ତାହ ଖଣ୍ଡେ ବସିବ। ଦେଖନ୍ତୁ, ଭିତରକୁ ଆମେ ଯାଉଛୁ ଏବେ ବର୍ତ୍ତମାନ। ଆପଣମାନେ ତ ଦେଖିପାରୁଥିବେ, ଯେଉଁ ଭିତର ଯେଉଁ ସୌନ୍ଦର୍ଯ୍ୟ ଦୃଶ୍ୟ ବହୁତ ଆକର୍ଷଣ କରୁଛି ଆମର ହୃଦୟକୁ। ଦେଖୁଥିବେ, ବହୁତ ବଢ଼ିଆ ହେଇଛି। ଲାଇଟ୍ ଫାଇଟ୍ ସବୁ ପଡ଼ିକି ବହୁତ ଆନନ୍ଦିତ, ଭଲ ଲାଗୁଛି। ଦେଖିପାରୁଥିବେ, ଐତିହାସିକ ସବୁ କଲଚର ହେଇଛି, ସବୁ କୁଟାରୁ ଆରମ୍ଭ କରିକିରି ଡାଳ ପତ୍ର ଦ୍ୱାରା ସବୁ କରାହେଇଛି। ଆପଣ ଦେଖିପାରୁଥିବେ। ଏଇଟା କେ ପରିବାରଟା ହେଲା, ଏଇଟା ତ କିଛି ଜାଣି ହୁଏନି, ହେଇଥିବ କିଛି ଗୋଟେ। ଏଇଟା ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ଦେଖନ୍ତୁ, ଆଦିବାସୀର ଯେଉଁ ଆଗକାଳରେ ଯେଉଁ ଯେମିତି ଐତିହାସିକ ମାନେ କହିଦେଇଛନ୍ତି, ଦେଖୁଥିବେ। ଏଗୁଡ଼ା ଦେଖନ୍ତୁ, କୁଟା ଆଉ ଆମର ସେ ଖେଜୁରୀ ପାଲା ଏଗୁଡ଼ାରେ ସବୁ ତିଆରି ହେଇଛି। ଏଗୁଡ଼ାରେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆମେ ଏପଟେ ଚାରିଧାରେ ଆମେ ବୁଲିଯିବୁ, ତାପରେ ଦୁର୍ଗା ମାତାକୁ ସେଠି ଦେଖା କରିବୁ, ତାପରେ ସେପଟେ ବି ବାହାରିଯିବୁ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଦେଖାଯାଉଛି, ଆନନ୍ଦିତ ଦେଖାଯାଉଛି। ଆଉ ବଡ଼ ଭାଇ, ଆପଣ ବି ତ ବଢ଼ିଆ କଣ ଗୋଟେ କହୁନ୍, ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା କେମିତି ଲାଗୁଛି? ଜାଗାକୁ ତ ଆସିଛନ୍, କେମିତି ଲାଗୁଛି, ଭଲ ଲାଗୁଛି ନା କେମିତି?
ମୁଁ ଆସିଲି ଯେତେବେଳେ ଜାଗାରେ ଢୁକିଲି, ମୋତେ ଏତେ ସୁନ୍ଦର ଲାଗିଲା, ଗୋଟେ ହୃଦୟରେ ଗୋଟେ ମାନେ ଗୋଟେ ଫିଲିଙ୍ଗସ୍ ଟାଇପ୍ର ଯେମିତି ଗୋଟେ ସେଇ ଟାଇପ୍ର ମୋତେ ଲାଗିଲା। ତ ଏଇ ଜାଗା ମୋତେ ଆଟ୍ରାକ୍ସନ୍, ମାନେ ଗୋଟେ ଖୁସି ଯେମିତି ଗୋଟେ ଥାଏ ନା ଜିନିଷ, ସେଇ ତାଠୁ ବି ମୋତେ ବହୁତ ଖୁସି ଆଇଲା, ଆନନ୍ଦ। ତ ମୁଁ ବହୁତ ଖୁସି ଦେଖିକିରି। ଏବେ ମା ଦୁର୍ଗା ପାଖକୁ ଯାଉଛି, ଆମେ ପହଞ୍ଚିଗଲେ ବି। ଦେଖିପାରୁଥିବେ, ସଜ ହେଇଛି, ବହୁତ ସୁନ୍ଦର ଲାଇଟିଂ ଫାଇଟିଂ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ତାପରେ ସଜ ବି ହେଇଛନ୍ତି ମା ଦୁର୍ଗା, ଆଉ ତ ସେଥିପାଇଁ ମୋତେ ବି ବହୁତ ସୁନ୍ଦର ଲାଗୁଛି, ଦେଖୁଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଆନନ୍ଦ ନିଅନ୍ତୁ, ମନକୁ ଛୁଇଁଯିବ। ଦେଖନ୍ତୁ, ଡେକୋରେସନଟା ମୋତେ ବହୁତ ସୁନ୍ଦର ଲାଗୁଛି। ସଜାସଜିର ଏମିତି ଡେକୋରେସନ୍ ମୁଁ କେବେ ଦେଖିନଥିଲି। ପତ୍ର, ତାଳ ପତ୍ର, ଖେଜୁରୀ ପତ୍ର, କାଶି, ଏମିତିକି ମାନେ ଏମିତି ସବୁ ନ୍ୟାଚୁରାଲ୍ ଜିନିଷରେ ହିଁ ହେଇଛି। ତ ମୋତେ ବହୁତ ସୁନ୍ଦର ଲାଗୁଛି। ତ ଏବେ।